ବଡ଼ କମ୍ପାନୀରେ ଚାକିରି କରାଇଦେବାକୁ କହି ବଡ଼ ଧରଣର ଠକେଇ ଅଭିଯୋଗ। କୋରାପୁଟ ସେମିଳିଗୁଡ଼ାରୁ 5 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୋଗ ଅନୁସାରେ ଦାମନଯୋଡ଼ି, ନାଲକୋ ଏବଂ ସୁନାବେଡ଼ାର ହାଲ ଭଳି ବଡ଼ ବଡ଼ କମ୍ପାନୀରେ ଠିକା ନିଯୁକ୍ତି ଦେବା ନାଁରେ ଏକ ର୍ୟାକେଟ୍ ଚାଲିଥିଲା। 70 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ନେଇ ସେମାନଙ୍କୁ ନକଲି ନିଯୁକ୍ତି ପତ୍ର ଏବଂ ଗେଟ୍ ପାସ୍ ଆଦି ଦିଆଯାଇଥିଲା। ତେବେ କିଛି ପିଲା ନାଲକୋ କାରଖାନାକୁ କାମ କରିବାକୁ ଯିବାରୁ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ ଏବଂ ସେମାନଙ୍କର ପାସ୍ ନକଲି ବୋଲି କହିଥିଲେ। ତେବେ ଠକେଇରେ ଶିକାର ହୋଇଥିବା ଚାକିରି ଆଶାୟୀମାନେ ଥାନାରେ ଅଭିଯୋଗ କରିବା ପରେ ଦାମନଯୋଡ଼ି ଏବଂ ସୁନାବେଡ଼ା ସମେତ ତିନୋଟି ଥାନାରେ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ତଦନ୍ତ ପରେ ଜାଲ ସଂସ୍ଥା ଖୋଲିଥିବା ରାୟଗଡ଼ା ସହରର ଦୁଇ ଜଣ ସୁଧୀର ଚୌଧୁରୀ ଏବଂ ତାଙ୍କ ପୁଅ ସନ୍ତୋଷ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ କୋରାପୁଟ ସେମିଳିଗୁଡ଼ାର ଏକ ସମ୍ଭ୍ରାନ୍ତ ହୋଟେଲରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଭୁବନେଶ୍ୱର ସନ୍ତୋଷ ବରାଡ଼ ଏବଂ କମଳଲୋଚନ ମହାନ୍ତି ଏବଂ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଅଭିମନ୍ୟୁ ମିଶ୍ର। ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର 17ଟି ନକଲି ଷ୍ଟାମ୍ପ, 55ଟି gate pass, colour printer, computer, hard disk, 21,000 ନଗଦ ଟଙ୍କା ଏବଂ ଏକ କାର ଜବତ ହୋଇଛି।
ମନରେ ତ କିଛି ଡାଉଟ୍ ଥିଲା, କିନ୍ତୁ ସିଏ କିଛି ବି କରିକି ତାଙ୍କର ଇଏରେ ସିଏ ଆମକୁ ଜଏନିଂ ଲେଟର, ତାପରେ ଗେଟ୍ ପାସ୍ ସବୁ ସେ ନିଜେ ନିଜେ ବନେଇକି ସାର୍ ଆମକୁ ବହୁତ ସ୍ପ୍ରେଡ୍ କରିଛନ୍ତି। ପିଲାମାନଙ୍କୁ ଜଣ ଜଣଙ୍କ ନାଁ ବି ଏଡିଟ୍ କରି କରି ସେ ଲେଖିଦେଇଛନ୍ତି, ଯୋଉଟା ଲାଗିକି ଆମେ ନିଜେ ଆଉ କିଛି ଡାଉଟ୍ ବି କରିଲୁନୁ, ତାଙ୍କ ଉପରେ ଆମେ ଆଶା ରଖିକି ରହିଗଲୁ ସାର୍। ଏବେ ଆମେ କିଛି ଚିନ୍ତା ନାହିଁ ସାର୍, ମାନେ ଆମେ ଯାହା ପଇସା ଦେଇଛୁ ଯେତିକି ପିଲା ଆମର ସାର୍, ପଇସା ଆମକୁ ରିଟର୍ନ ମିଳିଯାଉ।
ସୁନୀଲ କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁଧୀର ଚୌଧୁରୀ, ବାପ ପୁଅ ଦୁଇ ଜଣ ଯାକୁ ଆମେ ଆପ୍ରିହେଣ୍ଡ କଲୁ। କଲା ପରେ ତାଙ୍କ ଘରୁ ବିଭିନ୍ନ ପ୍ରକାର ଆମର ଆପଏଣ୍ଟମେଣ୍ଟ କାଗଜପତ୍ର, ପିଲାଙ୍କର ବାୟୋଡାଟା ଏବଂ ଆପ୍ଲିକେସନ ଫର୍ମ, ପିଲାଙ୍କୁ ଯେଉଁ ନିଯୁକ୍ତି ଦେବା ଯେଉଁ କାଗଜପତ୍ର ଏବଂ ଗେଟ୍ ପାସ୍ ତାଙ୍କ ପାଖରୁ ଆମେ ଜବତ କଲୁ। ଜବତ କଲା ପରେ ସେ ଲୋକକୁ ଧରିଲା ପରେ ସେ ଲୋକ କହିଲେ ଯେ ଆମର ଆଉ ଜଣେ ବାବୁ ଅଛନ୍ତି ଭୁବନେଶ୍ୱରରେ, ସେ ବାବୁ ଆମକୁ ଏସବୁ ଦେଉଛନ୍ତି, ଆମେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ। ସେ ସଂକ୍ରାନ୍ତରେ ପୁଣି ଆମେ।